ଖଣ୍ଡ ଭଉଣୀଟାକୁ କି ନିଆଁ ଲଗେଇ ତାକୁ ସ୍ନେହ ଶ୍ରଦ୍ଧା କରି ତମ ଘରକୁ ଯୋଉ ବୋହୂ କରିବାର ସ୍ୱପ୍ନ ଦେଖୁଛ, ତାହା କେବେ ରଙ୍ଗା କରେଇ ଦବନି।
ରଙ୍ଗା? ଆରେ ଏଇ, ଆରେ ପିଲାଙ୍କୁ ତୁ ଧରି ତୁ ଏମିତି ବସିଛୁ?
କଣ କହିଲୁ ମାଉସୀ? ଛୋଟ ପିଲା? ମୋ କାହ୍ନା ଆଉ ଛୋଟ ପିଲା ହେଇନାହିଁ ମାଉସୀ। ଏ ଗାଁର ଦି ସାହିଟା ଛୋଟରା ଟୋକାଙ୍କୁ ଧରି ଗାଁଟା ସାରା ପୁରା ନିଆଁ ଲଗାଇ ସାରିଲାଣି, ନିଆଁ।
ରଙ୍ଗା, ହଉ ହେଲା, ମୋ ଧନଟା ପରା, ତୁ ଆଉ ଜମା ରାଗିନି, ଯା, ତୁ ବାହାରକୁ ଯା।
ମୁଁ ସତ କହୁଛି ମାଉସୀ, ଗାଁ ଲୋକଙ୍କୁ ନେଇ ମିଟିଂ କରି ସେ ଆମ ଦି ସାହି ଭିତରେ ଗୋଟେ ଫାଟ ସୃଷ୍ଟି କରିସାରିଲାଣି। ଆମ ସାହି ଲୋକ ଆଜି ବସି ମିଟିଂ କରିଥିଲୁ, ଆଉ ମିଟିଂରେ ସେ ଫାଇନାଲ ହେଇଗଲା ଯେ ଆମ ସାହି ସହିତ ଆମର କିଛି ସମ୍ପର୍କ ନାହିଁ। ଆଉ ତାପରେ ମୋ ଭଉଣୀ ସହିତ ତମ କାହ୍ନା ଯଦି କିଛି ମିଶାମିଶି କରେ, ତାହେଲେ ରଙ୍ଗା ରଙ୍ଗା ରଙ୍ଗ କରିଦବ, ରଙ୍ଗା ରଙ୍ଗ।
ଭଗବାନ, ହେ ସାଇନାଥ, ମୁଁ ଏବେ କଣ କରିବି, କଣ କରିବି ମୁଁ? ଏ ରଙ୍ଗା କଣ ଏମିତି ଇଆଡୁ ସିଆଡୁ କହିଗଲା। ହେ ଭଗବାନ, ସେ ଯେମିତି ରାଗିଛି ନା, ଆରେ ବାଟରେ ଯଦି ମୋ କାହ୍ନୁ ସହିତ ଭେଟ ପଡ଼ିଗଲା, କଣ କରିବି, କଣ କରିବି ମୁଁ? କଣ କରିବି ନିଜେ ବି ବୁଝିପାରୁନି, କଣ କରିବି ମୁଁ?
ଆଲୋ, କାହ୍ନା କୁଆଡ଼େ ଗଲା?
କାହ୍ନା କୁଆଡ଼େ ଗଲା? କାଇଁ, ତମେ କାଇଁ ଖୋଜୁଛ?
ହଁ, କାହ୍ନା କୁଆଡ଼େ ଗଲା?
ଏଇ, ମୁଁ ପରା ପଚାରୁଛି, କାଇଁ ତମେ ଖୋଜୁଛ?
ଆଲୋ, ସିଏ ପରା ଯାହା କାଣ୍ଡ କରିଛି ତାର ଉତ୍ତର ଶୁଣିଲେ ତୋ ମୁଣ୍ଡ କାମ କରିବ।
ଏଇ, ତମେ ଜାଣିଛ, ସେ ରଙ୍ଗା ଏଠାକୁ ଆସିଥିଲା।
ଏଠାକୁ ଆସିଥିଲା ରଙ୍ଗା ତ ସେଇ ସନିଆ ବୁଢାର ସବୁ ଭାଙ୍ଗି ରୁଚି ଇଏ ତା ଖେଳ ପଡିଆ କରିବ ବୋଲି ଗାଁ ଟୋକାଙ୍କୁ ମେଳେଇ ଯାହା କାଣ୍ଡ କରୁଛି ଆଉ କହନି।
ହଁ, ଆଉ ସେ ରଙ୍ଗା କହୁଥିଲା କାହ୍ନୁଟା କୁଆଡ଼େ ଗାଁରେ ନିଆଁ ଲଗେଇ ଦେଇଛି, ନିଆଁ।
ସନିଆ ମତେ ଘଣ୍ଟା କାଳ ରଖିଲା ଆଉ ଏଇ କାହ୍ନା ବିରୁଦ୍ଧରେ ଅଭିଯୋଗ କଲା।
ତମେ ଜାଣିଛ, ସେ ରଙ୍ଗା କହିଲା କାହ୍ନୁ ଯଦି ତା ଭଉଣୀ ସହିତ ମିଳାମିଶା କରେ, ତାହେଲେ ସେ କଣ ଗୋଟେ ରଙ୍ଗା ରଙ୍ଗ କରିଦବ।
ହଁ, କଣ କରିଦବ? କଣ କରିଦବ?
ମଲା, କହିଲି ପରା ରଙ୍ଗା ରଙ୍ଗ।
ଆଲୋ ଏଇ, ସିଏ କଣ ରଙ୍ଗା ରଙ୍ଗ କରିବ? ନଟିଆ ବୁଢା କହିଛି ତାକୁ ଆମ୍ବ ଗଛରେ ବାନ୍ଧି ତା ଗୋଡ ହାତ ଭାଙ୍ଗିଦବ।
ହଁ, ସେ ବୁଢାର ଏତେ ସାହସ! ନାଇଁ ନାଇଁ ନାଇଁ, ମୋ ପୁଅର ଗୋଡ଼ ହାତ ଭାଙ୍ଗିଦବ?
ହଁ, ଭାଙ୍ଗିଦବ।
ହଁ, କଣଟା କରିବି?
ଭାଙ୍ଗିଦେଲେ ତୁ କଣଟା କରିଦବୁ?
ନାଇଁ, କଣଟା କରିବି?
ହଁ, କଣଟା କରିବୁ?
ମୋ ପୁଅ ଦେହରେ ଯିଏ ହାତ ଦବ, ତା ଗୋଡ଼ ହାତ ମୁଁ ଭାଙ୍ଗିଦେବି।
ସାବି,
ନାଇଁ, କଣଟା କରିବ ତୁମେ?
କଣଟା କରିବି ମୁଁ?
ହଁ
ତୁ ଶୁଣୁ, ସେ ବୁଢା କଣ ରଙ୍ଗା ରଙ୍ଗ କରିବ? ସିଏ କଣ ଗୋଡ ହାତ ରଙ୍ଗିବ? ମୁଁ ଆଗ ଏ ବାଡିରେ ତା ଗୋଡ ହାତ ଭାଙ୍ଗିଦେବି।
ହଁ ହଁ, କଣଟା କରିବ? ନା ନା, କଣଟା କରିବ ତମେ?
କହିଲି ପରା ତା ଗୋଡ ହାତ ଭାଙ୍ଗିଦେବି। ଏଇ ସାବି, ତୁ ଟିକେ କାନ୍ଦ ବନ୍ଦ କର, କାନ୍ଦ ଟିକେ ବନ୍ଦ କରେ, ମୋ କଥା ଶୁଣ।
କଣ?
ହ୍ୟାଲୋ, ଏଇ ତୁ କାହ୍ନାଟା ପାଇଁ ଯେତିକି ବ୍ୟସ୍ତ ହଉଛୁ, ମୁଁ କଣ ସେତିକି ବ୍ୟସ୍ତ ହଉନି? ଆରେ ଏଇ, ଆମେ ପୁରା ବୁଢା ବୁଢୀ ହେଲେଣି, ଆମର ସେଇ ଦୁଃଖ ସୁଖର ସାଥୀ। ଆଉ ତୁ ଏମିତି ବ୍ୟସ୍ତ ହେଲେ ମୁଁ କଣ ତା ପାଇଁ ବ୍ୟସ୍ତ ହଉନି?
ଏଇ, ତମେ କଣ ଭାବିଛ ତମେ ଖାଲି ବ୍ୟସ୍ତ ହଉଛ? ଏ ଗାଁ ଲୋକଙ୍କ କଥା ଶୁଣିଲେ ମୋ ମା ମନଟା କଣ ସହି ପାରୁଛି?
ହେଇ, ମୁଁ ପରା ତୋତେ ସେଇଥିପାଇଁ କହୁଛି, ତୁ ଟିକେ ତାକୁ ବୁଝେଇ ଦେ, ଆମ ବୁଢା ବୁଢୀ ଦିଟାକୁ ଭଲରେ ରହିବାକୁ ସେ ଦଉ। ତା ନହେଲେ କେତେବେଳେ କଣ ହେଇଯିବ ସେ କଥା ମୁଁ କହିପାରିବିନି।
ଏଇ, କଣ ହେଇଯିବ? ମାନେ କଣ ହେଇଯିବ?
କଣ ହେଇଯିବ ମାନେ? ହ୍ୟାଲୋ, ମୁଁ କହିବା କଥା କଣ କି,
କଣ?
ଆମ କାହ୍ନାକୁ ତ 25 ବର୍ଷ ହେଇଗଲାଣି ନା, ତାକୁ ଆମେ ବାହାଘର କରିଦେଲେ ସିଏ ତା ବାଟରେ ରହିବ, ଆଉ ଏତେ ଯୋଉ ଦୁଃଖ କଷ୍ଟ ଆମକୁ ଦଉଛି ସେ କଥା ଭୁଲିଯିବ, ଆଉ ତା ଦୁଷ୍ଟାମି ମଧ୍ୟ ଛାଡ଼ିଦବ।
ହଁ, ଏଇ, ତାମାନେ ତମେ କହୁଛ ମୋ କାହ୍ନୁର ତମେ ବାହାଘର କରିଦବ?
ହଁ।
ହଁ, ମୋ କାହ୍ନୁର ବାହାଘର କରିଦେଇ ମୋ ଠାରୁ ତମକୁ ଦୂରେଇ ଦବ। ଏଇଠି ମୁଁ ସବୁ କରିଦଉଛି, ସବୁ କରିବ, ହେଲେ ମୁଁ ବଞ୍ଚି ଥାଉ ଥାଉ ମୋ କାହ୍ନୁକୁ ମତେ କେବେ ବି ଅଲଗା କରିବନି। ଆଉ ଯୋଉଦିନ ତମ ଆଖି ସାମ୍ନାରେ ମୋ କାହ୍ନୁଟା ଦୂରେଇ ଯାଏ, ତାହେଲେ ମୁଁ ସତ କହୁଛି ଗୋପୀ, ମୁଁ ମରିଯିବି, ମରିଯିବି ମୁଁ।
କଲିଜାଟା ବରଣା ପତର ପରି ସରି ଯାଉଛି ଲୋ ସାପି। ଆଉ ମୁଁ ତତେ ସେଦିନ କେମିତି କହିବି ସାପି ଲୋ? କାନକୁ ତୁ ଫେରେଇ ଦେ।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ବାକି ମରି ହୁଏ ନା, ବଞ୍ଚି ହୁଏ ବାକି ମରି ହୁଏ ନା। ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ବାକି ମରି ହୁଏ ନା। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକ କରେ ପର। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକକୁ କରେ ପର। ସମ୍ପର୍କ ପଚାରେ କେମିତି ଭୁଲିଲୁ, ସମ୍ପର୍କ ପଚାରେ କେମିତି